କାଳୀକୃଷ୍ଣ ସଂଘର ମହାବିଷ୍ଣୁଯଜ୍ଞ ଉଦଯାପିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପୋଡ଼ାଗୁଡ଼ାଠାରେ ଗତ 28 ତାରିଖରୁ ଚାଲିଥିବା କାଳୀକୃଷ୍ଣ ସଂଘର 42ତମ ନବକୁଣ୍ଡୀୟ ବିଶ୍ୱଶାନ୍ତି ମହାବିଷ୍ଣୁଯଜ୍ଞ ସୋମବାର ଉଦଯାପିତ ହୋଇଛି। ସୃଷ୍ଟି ପ୍ରାରମ୍ଭ ଦିବସ ଚୈତ୍ର ଶୁକ୍ଳ ପ୍ରତିପଦା ଭାରତୀୟ ନବବର୍ଷ ଅବସରରେ ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘର ଏହି ମହାବିଷ୍ଣୁ ଯଜ୍ଞରେ କଳସ ଯାତ୍ରା, ପୂଜନ, ହବନ, ମୁଣ୍ଡନ, କୁଣ୍ଡାପରି, ବିବାହ, ବ୍ରତ ସଂସ୍କାର କାର୍ଯ୍ୟକ୍ରମ, ପ୍ରବଚନ ଆଦି ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସଂଘ ପରିଚାଳକ ଜଗଦାନନ୍ଦଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯଜ୍ଞ କାର୍ଯ୍ୟ ପ୍ରାରମ୍ଭ ହୋଇ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଛି। ଯଜ୍ଞ ପୂଜନ ଓ ହବନ କାର୍ଯ୍ୟକ୍ରମକୁ ସଂଘର ବେଦବ୍ରହ୍ମା ଓ ଆଚାର୍ଯ୍ୟମାନେ ତ୍ୱରାନ୍ୱିତ କରିଥିଲେ।
ଏକ ପବିତ୍ର ଶବ୍ଦ, ସୃଷ୍ଟିର ପ୍ରାରମ୍ଭ ଯଜ୍ଞ, ବୃଷ୍ଟିର ପ୍ରାରମ୍ଭ ଯଜ୍ଞ ଏବଂ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଯଦି ଶୁଦ୍ଧତା, ପବିତ୍ରତା, ଏକତା ଭିତରେ ବାନ୍ଧି ରଖିବାର ଅଛି, ମାଧ୍ୟମ ହେଉଛି ଯଜ୍ଞ। ଯଜ୍ଞ ହେଉଛନ୍ତି ଆଦିପୁରୁଷ। ଯଜ୍ଞ ପରିବେଶ ଶୃଙ୍ଖଳିତ କରିବା ସହିତ, ଜଳବାୟୁକୁ ପବିତ୍ର କରିବା ସହିତ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଭିତରେ ଏକ ଆଧ୍ୟାତ୍ମିକର ଭାବଧାରା ଜାଗ୍ରତ କରାଇବା। ଋଷି ପରମ୍ପରାରେ ଯଜ୍ଞ ଆୟୋଜନର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ଏଠି ଯିଏ ଯେଉଁ ପ୍ରକାର ଭାବ ରଖି ମନ ଭିତରେ ଭଗବାନଙ୍କୁ ଗୁହାରି କରିଥାଏ, ସେ ପ୍ରକାର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏଣୁ ଏହି ଯଜ୍ଞ ଦୀର୍ଘ 42 ବର୍ଷ ଧରି କାଳୀକୃଷ୍ଣ ସଂଘ ଆନୁକୂଲ୍ୟରେ ତାଙ୍କରି ଶିଷ୍ୟ ଶିଷ୍ୟା ପୁତ୍ରପୁତ୍ରୀମାନଙ୍କ ଦ୍ୱାରା ଆୟୋଜନ ହେଉଛି ଏବଂ ଏହି ଯଜ୍ଞରେ ଉପସ୍ଥିତ ହୋଇ ସନ୍ତାନ ଚୋରକୁ ସେବନ କରି ନିସନ୍ତାନ ଦମ୍ପତିମାନେ ସନ୍ତାନ ପ୍ରାପ୍ତ କରିଛନ୍ତି। ଯେଉଁମାନଙ୍କର ଶରୀର ଅସୁସ୍ଥ ରହୁଛି, ସେମାନେ ଆରୋଗ୍ୟ ଚୋର ସେବନ କରି ସୁସ୍ଥବାନ ମଧ୍ୟ ହୋଇଛନ୍ତି।
ଯଜ୍ଞ ଫଳରେ ଗତ 4 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଯଜ୍ଞସ୍ଥଳ ଆଖପାଖରେ ଦୋକାନ ବଜାର ଭିଡ଼ ଲାଗିଥିଲା। ସାନପୋଡ଼ାଗୁଡ଼ା କାଳୀକୃଷ୍ଣ ସଂଘ ତଥା ଗ୍ରାମବାସୀଙ୍କ ସହଯୋଗରେ ଏହି ଯଜ୍ଞ କାର୍ଯ୍ୟ ଆୟୋଜନ ହୋଇ ସମାପନ ହୋଇଛି। ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।